ଏଇଟା ସବୁଠୁ ବଡ଼ କଷ୍ଟ ହେଇଛି ମୋତେ। ସିଏ ହେଉଛି ମୋ ପରିବାରର ପିଲା। କେବଳ ମୋ ସାଙ୍ଗରେ ସେ ଅଭିନୟ କରୁନଥିଲା, ତା ସହିତ ବହୁତ ଆନ୍ତରିକତା ଥିଲା, ବହୁତ ଇଣ୍ଟିମେସି, ଫ୍ୟାମିଲି ମେମ୍ବର ଭଳିଆ। ଆଉ ଏ କଥାଟି ଘଟିବ ବୋଲି ଯଦିଓ ଆମେ ପୂର୍ବରୁ ଆଶଙ୍କା କରିଥିଲୁ, କାରଣ ତା'ର ଅକ୍ଟୋବର ମାସରୁ ଏଇଟା ନୋଟିସ୍ ହେଲାଣି। ଆମେ ତାକୁ ବହୁତ ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରିଥିଲୁ। ଆମର ଆଶା ଥିଲା ଯେ ସେ ଭଲ ହେଇଯିବ ବୋଲି, କିନ୍ତୁ ହଠାତ୍ ଏମିତି ଯେଉଁ ଘଟଣାଟା ଘଟିଗଲା, ସେଇଟା ବହୁତ ବଡ଼ କଷ୍ଟ ଦେଇଛି ଆମକୁ। ଆଉ ସୌମ୍ୟ ନାରାୟଣ ପଣ୍ଡା ଓରଫ ଚଞ୍ଚ is a very good artist, ବହୁତ ଟ୍ୟାଲେଣ୍ଟେଡ଼, ତା ଭିତରେ ବହୁତ ସ୍ପାର୍କ ଥିଲା। କିନ୍ତୁ ବଡ଼ ଦୁଃଖ ଲାଗୁଛି, କରୋନା ସମୟରେ ସେ ତାଠୁ ବଡ଼ କଷ୍ଟ ମୋ ଟିମ୍କି ଦେଇଛି, ମୋତେ ଦେଇଛି। ସ୍ତବ୍ଧ ହେଇଯାଇଛି ମୁଁ। ସେଭଳିଆ ଆର୍ଟିଷ୍ଟ ମାନେ ବହୁତ ରେୟାର ଆର୍ଟିଷ୍ଟ ସେ। ଭଗବାନ କରନ୍ତୁ ତା ଆତ୍ମାର ସଦ୍ଗତି ହଉ। ତା ସହିତ ବହୁତ ମାନେ ତା ଭିତରେ କିଛି ଛନ୍ଦ କପଟ କିଛି ନଥିଲା। ତାର ଇନଷ୍ଟାଣ୍ଟ ସେ ବହୁତ ଜିନିଷ କରେ, ବହୁତ କମ୍ କଥା କୁହେ, ହ୍ୟୁମର ଲାଗେ। ସେ ଯେତେବେଳେ ମିଷ୍ଟର ନନସେନ୍ସ କରୁଥିଲା, ତାକୁ ମାନେ ତାର ଡାଇଲଗ୍ ପାର୍ଟ ବହୁତ କମ୍ ଥାଏ, କିନ୍ତୁ ଯେତେବେଳେ ତାର ସଟ୍ ଲାଗେ ବା ତା ପର୍ସନଟା ଆସେ, ସେତେବେଳେ ସେ ଗୋଟେ ଏତେ ବଢ଼ିଆ ଚମତ୍କାର ଭାବରେ ତାର ନିଜକୁ ଉପସ୍ଥାପନ କରେ। ମାନେ ତାକୁ ହିଁ କହନ୍ତି ପ୍ରକୃତରେ ଅଭିନୟ, ତାକୁ କରିହେବନି। ତା ଛଡ଼ା ସେଭଳିଆ ମଣିଷ ବହୁତ ଭଲ ପିଲାଟା। ଭଗବାନ ତାକୁ ବୋଧହୁଏ ଭଲ ପିଲାଟା ବୋଲି, ଭଲ ମଣିଷଟା, ଭଲ ଆକ୍ଟରଟା ବୋଲିକିରି ତାକୁ ବେଶୀ ଦିନ ଆମ ପାଖରେ ରଖିଲେନି। ତା ପାଇଁ ମାନେ ବହୁତ ଦୁଃଖିତ। ଆଉ ପୁଣି ସେମିତିଆ ତା ଜାଗାଟା ସବୁବେଳେ ଅପୂରଣୀୟ ହେଇକି ରହିବ ଆମ ଇଣ୍ଡଷ୍ଟ୍ରି ପାଇଁ, ମୋ ଟିମ୍ ପାଇଁ, ମିଷ୍ଟର ନନସେନ୍ସର ପରିବାର, ତାର ଟେକ୍ନିସିଆନ୍ ଯେତେ ଜଣ ଅଛନ୍ତି ସମସ୍ତେ ତାକୁ ଆଜି ଝୁରୁଛନ୍ତି, ମୁଁ ବି ଝୁରୁଛି। ଆଉ ଆର୍ଟିଷ୍ଟମାନଙ୍କ ସହିତ ଭଗବାନଙ୍କର ଏଇ ଯେଉଁ ଏମିତି ଏତେ କମ୍ ଜୀବନ, ଏତେ କମ୍, ବହୁତ କମ୍ ଦିନ ସେ ଜୀବନକୁ ଦେଖିଛି, ମାନେ ଏତେ କମ୍ ବୟସରୁ ତା ସହିତ ଏମିତି ଯେଉଁ ଘଟଣା ଘଟିଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ। ମୁଁ ଖାଲି ଏତିକି କହିବି ଯେ ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆମେ ରାଇ ଭାଇ, ପ୍ରଜ୍ଞା, ମୁଁ ତାଙ୍କ ପରିବାରକୁ ଯାଇଥିଲୁ। କାଲିର ଯେଉଁ ତାର ଶବ ସଂସ୍କାର ପାଖରେ ଥିଲୁ, ତାଙ୍କ ପରିବାର ସହିତ ତାଙ୍କୁ ସାନ୍ତ୍ୱନା ଦେଇକିରି ଆସିଛୁ। ବାପା ମା, ପରିବାର ଲୋକ ବହୁତ ଶୋକରେ ଅଛନ୍ତି। କଳାକାର ଜଗତ ପାଇଁ, ଆମର ଟୋଟାଲ ଆର୍ଟିଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆର୍ଟିଷ୍ଟଙ୍କ ପାଇଁ, ସମସ୍ତଙ୍କ ପାଖରେ ସେ ଗୋଟେ ଶୂନ୍ୟସ୍ଥାନ କରିଦେଇକି ଯାଇଛି।
ଆଉ ଗୋଟେ କଥା ଶଙ୍କର ଭାଇ କହିବା ଯେ କି ଗୋଟେ ତାଙ୍କର ଗୋଟେ ଅଭିନୟ ଥିଲା, ଯଦି ଆମେ କହିବା ଗୋଟେ ବାହାଘରକୁ ନେଇ ଗୋଟେ ଅଭିନୟ ଥିଲା, ଦର୍ଶକମାନଙ୍କୁ ବହୁତ ମାନେ ପସନ୍ଦ ଆସିଥିଲା। ଆଜି ବି କିଛି ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଦେଖିବାକୁ ମିଳିଛି, ଯିଏକି ସେଇ ସମୟର ଦୃଶ୍ୟ ଥିଲା, ନିଜ ପିଣ୍ଡ ପାଇଁ, ଯିଏକି ନିଜ ପିଣ୍ଡ ପାଇଁ ନିଜେ ବାହାଘରର ଚିଠା ପ୍ରସ୍ତୁତ କରିଥିଲେ, ନିଜ ପିଣ୍ଡ ଯିଏ ମରଣ କଥା ଶୁଣିଲେ ଯିଏକି ଭୟ କରୁଥିଲେ, ଆଜି କିନ୍ତୁ ନିଜ ପିଣ୍ଡ ବଦଳରେ ଯେତେବେଳେ ଭୟ କରୁଥିଲେ, ଆଜି ନିଜର ପିଣ୍ଡ ବି ସେ ଦେଖୁଛନ୍ତି। କ'ଣ କହିବେ?
ଆମେ ଯେତେବେଳେ ସୁଟିଂ କରୁ ବା ଗୋଟେ ସିକ୍ୱେନ୍ସ ତିଆରି ହୁଏ, ସେତେବେଳେ ମଣିଷ ନିଜେ ଦିନେ ବି ସେମିତିଆ ଗୋଟେ ଘଟଣାର ଶିକାର ହେବ, ସେ କଥା କେହି ଭାବିନଥାଏ। ସେମିତି ଗୋଟେ ସିଚୁଏସନ୍ ହେଇଥିଲା, ମାନେ ସେ ମରିବ ବୋଲିକିରି ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ ହେଉଥିଲା, କିନ୍ତୁ ସେ ଯେମିତିଆ ହେଇଥିଲା ସିକ୍ୱେନ୍ସ, ଆମେ ତ ବହୁତ ସିକ୍ୱେନ୍ସ କରୁ, ସେମିତିଆ ଗୋଟେ ସିକ୍ୱେନ୍ସ ଭିତରେ ସିଏ ଆଜି ମାନେ ସବୁ ଡ୍ରାମା ଭଳିଆ ଲାଗୁଛି ସମସ୍ତଙ୍କୁ।
ଆଜି ବି ସେ ଛାଡ଼ିକି ଯାଇଛନ୍ତି ବୋଲି ଜଣା ପଡ଼ୁନାହାନ୍ତି। ତାଙ୍କର ଅଭିନୟ ଯେଉଁ
ବହୁତ ଜୀବନ୍ତ ତାର, ସେ ଯେତିକି ଅଭିନୟ ଯାହା ବି କରିକି ଯାଇଛି, ସେ ବହୁତ କମ୍ ସିନେମା କରିଛି, କମ୍ ସିରିଏଲ୍ କରିଛି, କିନ୍ତୁ ଯେତିକି କରିଛି ନିଖୁଣ ଅଭିନୟ କରିଛି। ଆଉ ବହୁତ ମାନେ ବହୁତ ସ୍ୱତନ୍ତ୍ର ତାର ଅଭିନୟ ଶୈଳୀ, ତାର ପର୍ସନାଲିଟି, ସବୁ କଥା ତାର ସ୍ୱତନ୍ତ୍ର। ମଣିଷଟା ଯେହେତୁ ତା ଭିତରେ ସେ ଦେବତା ନୁହଁ, ତାର କିଛି ଚଗଲାମି ଥିଲା, କେତେବେଳେ କ'ଣ ଟିକେ ନିଶା ପାଣି କରିଦେଉଥିଲା, ସେଇଟା ବଡ଼ କଥା ନୁହଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତା ଆକ୍ଟିଂ ପାର୍ଟଟା ବହୁତ ୟୁନିକ୍ ଥିଲା। ତାକୁ ଯେତିକି ଦିଆହେବ ସେ ସିନସିୟରଲି ସେଇଟାକୁ ମନେ ରଖୁଥିବ। ସେ ପଚାରୁଥିବ ମୋତେ ଗୁରୁଜୀ ବୋଲି ଲାଗେ ଯେ ଗୁରୁଜୀ ସେଇଟା ଏଇଟା ଏମିତି କହିବି ତ, ସେମିତି କହିବି ତ। ତା ସବୁ ବ୍ୟସ୍ତତା ଭିତରେ ସେ ତା ଭିତରେ ଆସି କାନରେ ପଚାରୁଥିବ, ପ୍ରଜ୍ଞାକୁ ବି ପଚାରୁଥିବ, କରିକିରି ଦେଖାଉଥିବ, ମୁଁ ଏମିତି କରୁଛି ଦେଖିଲେ, ଏଇଟା ଏମିତି କହିକିରି ଏମିତି କଲେ ଭଲ ହେବ କି ନା, ଆଉ ଟିକେ ଏମିତି କରିଦେବି। ଯେଉଁଟାକୁ ସେ ଫିକ୍ସ କରିବ ସେଇଟାକୁ ସେ କନସେନ୍ଟ୍ରେଟ୍ କରେ।
କୋ ଆର୍ଟିଷ୍ଟକୁ ଏନକରେଜ୍ କରେ। ସେ ଯେତେବେଳେ ଥାଏ, ଆମର ଯେଉଁ ମିଷ୍ଟର ନନସେନ୍ସ ହଉ ବା ଆମର କରୁଥିଲୁ ଗୋଲମାଲ ହଉ, କେବିସି ହଉ, ଯାହା ବି ଆମେ ଯେତେବେଳେ କରିଛୁ, ତାର ଉପସ୍ଥିତିଟା ଆମ ସମସ୍ତଙ୍କୁ ଏନକରେଜ୍ କରେ। ତାର ବଡି ଲାଙ୍ଗୁଏଜଟା ଗୋଟେ ଭାରି ୟୁନିକ୍। ତା ହାତ ଟିକେ ହଲେଇ ଦେବ, ମୁହଁଟା ଗୋଟେ କେମିତି କରିଦେବ, ଯାହା ବି ଗୋଟେ କଲେ ସେଇଟା ଭାରି ଟଚି ଲାଗେ। ଆଉ ବହୁତ ମାନେ ଏମିତି ବା କହିଲି, ମାନେ ତାର ତା ଭଳିଆ ମାନେ ସିଏ ଗୋଟେ ସ୍ୱତନ୍ତ୍ର କଳା ନେଇକିରି ଆସିଥିଲା। ବୋଧ ହୁଏ ସେଇଥିପାଇଁ ସେ ଅଳ୍ପ ଦିନ ରହିବ ବୋଲି ତାର ସ୍ୱତନ୍ତ୍ର ଜାଗା ତିଆରି କରିଦେଇକିରି ସିଏ ଚାଲିଗଲା। ସିଏ କଳାକାର କେବେ ମୃତ୍ୟୁ ନାହିଁ। ସେ କେବେ ବି ଆମ ଗହଣରୁ ମାନେ ଚାଲିଯାଇଛି। ଆଜି ତାର ଶରୀର ଚାଲିଯାଇଛି, କିନ୍ତୁ ତାର ଉପସ୍ଥିତି ତାକୁ ସବୁବେଳେ ଆମେ ରଖିଛୁ। ଏବେ ବି ତାର ମିଷ୍ଟର ନନସେନ୍ସର ରିପିଟ୍ ସେ ଟେଲିକାଷ୍ଟ ହେଉଛି ଯେଉଁ, ସେଥିରେ ବି ସେ ପ୍ରତ୍ୟେକ ଦିନ ତାର ଅଭିନୟ ଦେଖୁଛି। ଏମିତି ଯୋଗ ଯେଉଁ ସମୟରେ ଯେଉଁ ଦିନ ସେ ଗତକାଲି ଚାଲିଯାଇଛି, ଆଜି ଚାଲିଯାଇଛି, ସେଇ ସମୟରେ ବି ତାର ସିରିଏଲ୍ ସେମ୍ ଡେରେ ବାଜୁଛି। ଆଜି ବି ଲୋକ ତାକୁ ମିଷ୍ଟର ନନସେନ୍ସରେ ଦେଖୁଛନ୍ତି। ସେ ଗବର ଚରିତ୍ର ହେଉ, ଚିତ୍ରଗୁପ୍ତ ଚରିତ୍ର ହେଉ, ବା ଅଲ୍ is ୱେଲ୍ରେ ଯେଉଁ ସେକେଣ୍ଡ ହିରୋ ସିଏ ହେଉ, କେବିସି ହେଉ, ଗୋଲମାଲ ହେଉ, ଇଡ଼ିୟଟ୍ ହେଉ, ଫିଲ୍ମ ଯାହା ଯେତେବେଳେ ସେ କରିଛି ବହୁତ ୟୁନିକ୍ କରିଛି। ଆଉ ତାର ଗୋଟେ କିଛି ଫିଲ୍ମ କରିବା ପାଇଁ ବା ସିରିଏଲ୍ କରିବା ପାଇଁ ଏତେ ବ୍ୟସ୍ତ ହୋଇପଡ଼ିବା, ଆକୁ କହିବା ତାକୁ କହିବା, ଏସବୁ ନଥାଏ। ତାକୁ ଯେତେବେଳେ ଯେଉଁଠି ଚରିତ୍ର ମିଳେ ସେ ସୁନ୍ଦର ଭାବରେ ଯାଇକରି ପହଞ୍ଚେ ଏବଂ ତାର ଉପସ୍ଥିତିଟାକୁ, ତାର ଚରିତ୍ରଟାକୁ ସେ ସାର୍ଥକ କରାଏ, ଚରିତାର୍ଥ କରାଏ। ଗୋଟେ କ୍ୟାରେକ୍ଟର ଯାହା ତାକୁ ମିଳିଛି ତାକୁ ସେ ପୁରା ମାନେ ଠିକ୍ ଭାବରେ ସେ କରେ। ତା ବାଦ ମୁଁ ତ କହିଲି ସେ ବହୁତ ଭଲ ପିଲାଟା।
କ'ଣ କହିବେ ଆଉ ଗୋଟେ ଯଦି ସରକାରଙ୍କର ଆଜି ପର୍ଯ୍ୟନ୍ତ ଆମେ ଯଦି ଦେଖିବା ତ ବହୁତ କଳାକାର ଗଲେଣି, ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ରାଶି ମାନେ ଜୀବନର ତ ମୂଲ୍ୟ କେହି ଦେଇପାରିବେନି, ତଥାପି ଗୋଟେ ସଂସାର ପାଇଁ ଯେହେତୁ ଯଦି କରୋନା ସମୟରେ ଡକ୍ଟରମାନଙ୍କ ପାଇଁ ହଉ, ପୋଲିସମାନଙ୍କ, ବହୁତ ମାନଙ୍କ ପାଇଁ ସବୁ ସରକାର କିଛି କିଛି ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି, କିନ୍ତୁ କଳାକାରଟିଏ ଯିଏ ହସଉଛି ସବୁ ସମୟ ପାଇଁ, ଯିଏ କନ୍ଦଉଛି ସବୁ ସମୟ ପାଇଁ, ତା ପାଇଁ କ'ଣ ଅଛି?
ସରକାରଙ୍କ ପାଖରେ ଏ ବାବଦରେ ସରକାର ତ ନିଜେ ବହୁତ ଅସୁବିଧାରେ ବର୍ତ୍ତମାନ। ସାରା ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ସରକାର ବି ଗୋଟେ ସଂଘର୍ଷରେ ଅଛି। ତେଣୁ ସରକାରଙ୍କର ସାହାଯ୍ୟ ସହଯୋଗ ଆମେ କେବେ ଚାହିଁନଥିଲୁ। ଆମେ ତାର ଯାହା ଯେତିକି ସେ ବ୍ୟାଚଲର୍ ଥିଲା, ତାର ଆର୍ଥିକ ପରିସ୍ଥିତି ଯାହା ଥିଲା ସେଥିରେ ସେ ଚେଷ୍ଟା କରିଥିଲା। ତେଣୁ ବାହାସାହା ହେଇନି, ତାର ପରିବାର ନାହିଁ। ସରକାରଙ୍କର
ନିଶ୍ଚିତ ବାହାଘର ସେ ଯେଉଁ ଅଭିନୟ କରୁଥିଲେ,
ହଁ, ସେ ଅଭିନୟଟା ଅଭିନୟ ରହିଗଲା। ତେଣୁ ସରକାରଙ୍କ ପାଖରେ ଆମର କିଛି ଦାବି ସେମିତି ନାହିଁ, କିନ୍ତୁ ଯେଉଁ କଳାକାରମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ବରଂ ସରକାର ସେମାନଙ୍କୁ କନସେନ୍ଟ୍ରେଟ୍ କଲେ ଆଗାମୀ ଦିନରେ ସେଇଟା ଭଲ ହେବ। ସୌମ୍ୟରଞ୍ଜନର ଆତ୍ମାର ସଦ୍ଗତି ହେଉ। ଯେଉଁ କଳାକାରମାନେ ଯେଉଁମାନଙ୍କ ସହିତ ସେ ମିଶିଯିବା, ଆମ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ମୁଁ କହିବି ଯେ ତାଙ୍କୁ ପ୍ରାର୍ଥନା କରନ୍ତୁ, ତା ଆତ୍ମାର ସଦ୍ଗତି ହେଉ, ଆନ୍ତରିକତାର ସହିତ ପ୍ରାର୍ଥନା କରନ୍ତୁ। ତାହା ସେଇଟା ହିଁ ସବୁଠାରୁ ବଡ଼ ପୁଷ୍ପାଞ୍ଜଳି, ବଡ଼ ଶ୍ରଦ୍ଧାଞ୍ଜଳି ହେବ ତାର ଆତ୍ମା ପାଇଁ। ତାଠୁ ଆମ ହାତରେ କିଛି ନାହିଁ। ଏ ତ ବିଧିର ବିଧାନ, ଏଇଟା କାହା ହାତର କଥା ନୁହଁ, ଏଇଟା ହେଉଛି ଭଗବାନଙ୍କ ହାତର କଥା। ବୋଧହୁଏ ସେ ସେତିକି ଦିନ ପାଇଁ ଆସିଥିଲା, ଏତିକି ସମୟ ଆମ ସହିତ ତାର ଲୀଳାଖେଳା କରିବାର ଥିଲା, ଅଭିନୟ କରିବାର ଥିଲା, ସେ କରିଦେଇକିରି ଚାଲିଗଲା। ତେଣୁ ଆଜି ସିଏ ଗଲା, କାଲି ଆମେ ଯିବୁ, ସେଇଟା କିଛି ନାହିଁ। କିନ୍ତୁ କମ୍ ବୟସରେ, ଗୋଟେ କଞ୍ଚା ବୟସରେ ସେ ପରିପକ୍ୱ ଅଭିନୟ ଆଗକୁ କରିଥାନ୍ତା, ତାର ଗୋଟେ ସ୍ୱପ୍ନ ଥିଲା, ସେ କରି ଆସୁଥିଲା, କିନ୍ତୁ ସେଇ ସମୟରେ ତାର ଯେଉଁ ବିୟୋଗ ହେଲା ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ କଷ୍ଟ ତିଆରି କରିଛି, ଦୁଃଖ ଲାଗୁଛି। କାରଣ ସିଏ ମୋ ଟିମ୍ରେ ଗୋଟେ ବଡ଼, ଯେମିତି ପ୍ରଜ୍ଞା ଗୋଟେ ରାଇଟ୍ ହ୍ୟାଣ୍ଡ ହେଲେ ସେ ଗୋଟେ ଲେଫ୍ଟ ହ୍ୟାଣ୍ଡ ଭଳିଆ ଥିଲା। ଆମେ ଯେତେବେଳେ ଯେଉଁ କାମ କରୁ, ମୁଁ ତାଙ୍କ ଦୁଇ ଜଣଙ୍କୁ ଦୁଇ ପଟରେ ଫିକ୍ସ କରିଦେଲେ ସେମାନେ ଗାଡ଼ିଟାକୁ ଗଡ଼େଇକି ନେଇ ପଳେଇ ଯାଉଥିଲେ। ତାର ଭୂମିକା ସବୁବେଳେ ବହୁତ ମାନେ ସକ୍ରିୟ ଭୂମିକା ଥିଲା ମିଷ୍ଟର ନନସେନ୍ସରେ ଯେଉଁ ଟିମ୍ରେ। ଅନ୍ୟମାନେ ଅବଶ୍ୟ ଥିଲେ, କିନ୍ତୁ ସମସ୍ତେ ଆମେ କରୁଥିଲୁ, କିନ୍ତୁ ପ୍ରଜ୍ଞା ଆଉ ସିଏ ଦୁଇ ଜଣ ହେଉଥିଲେ ମାନେ ଗୋଟେ ହଳ କଲେ ବିଲରେ ଯେମିତି ଦୁଇଟା ବଳଦ ଦରକାର, ସେମିତିଆ ଡାହାଣିଆ ବାଁ, ମାନେ ବାଁ ଡାହାଣ ହେଇକି ଦୁଇଟା ବଳଦ ସିଏ। ମୁଁ ହୁଏତ ଗୋଟେ ହଳୁଆ ହେଇପାରେ, କିନ୍ତୁ ସେ ଦୁଇଟା ବଳଦ ଥିଲେ। ତା ଭିତରୁ ଆଜି ଗୋଟିଏ ଚାଲିଗଲା, ସେଇଟା ମୋତେ ବଡ଼ ମାନେ ମୋର ପକ୍ଷଘାତ ହେଲା ଭଳିଆ ମୋତେ ଲାଗୁଛି, ମୋତେ ଭାରି କଷ୍ଟ ଲାଗୁଛି। ଭଗବାନ କରନ୍ତୁ ତା ଆତ୍ମାର ସଦ୍ଗତି ହଉ, ସେ ପୁଣି ଆମରିମାନଙ୍କ ଭିତରେ ଆଉ ଗୋଟେ କଳାକାର ହେଇକି ଜନ୍ମ ହଉ ଖୁବ୍ ଶୀଘ୍ର, ଏତିକି ମୁଁ କାମନା କରିବି।
ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ସାରାଂଶ ପ୍ରଧାନ ମୋ ନାଁ। ମୁଁ ତ ବହୁତ ଖରାପ ମନେ କରୁଛି, କାହିଁକିନା ସେ ମୋ ହିସାବରେ ଦାଦା ମନେ କରୁଛନ୍ତି। ତ ସେ ଆମ ଘରକୁ ଡେଲି ଆସନ୍ତି, ଆଉ ସେ ବାପାଙ୍କ ପାଇଁକାର ଷ୍ଟୁଡ଼େଣ୍ଟସ୍ ଥିଲେ, ମୋ ପାଇଁକା ସେ ଦାଦା ଅଛନ୍ତି। ଆଉ ମୋତେ ବହୁତ ଖରାପ ଲାଗୁଛି କି ସେ ଚାଲିଗଲେ ବୋଲି।
ମୁଁ ଆୟୁଷ୍ମତୀ।
ହଁ, ସେ ବହୁତ ହି ଭଲ ଥିଲେ। ଆମ ଘରକୁ ଆସିଥିଲେ, ଗୋଟେ ରିଲେଟିଭ୍ସ ଟାଇପ୍ ଥିଲେ। ସିଏ ମୋ ପାଇଁକା ସ୍ପେଶାଲି ଗୋଟେ ଆକ୍ଟର ନୁହନ୍ତି, ସେ ପାପାଙ୍କ ପାଇଁକା ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ବଟ୍ ମୋ ପାଇଁକା ଗୋଟେ ଦାଦା, ଗୋଟେ ଭାଇ। ସେ ବହୁତ ହି କ୍ଲୋଜ୍ ଥିଲେ ଆମ ଫ୍ୟାମିଲି ସହିତ। ସେ ସବୁବେଳେ ଆସନ୍ତି ଘରକୁ ଆଣ୍ଡ ପୂଜା ପର୍ବ ହଉ, କିଛି ବି ହଉ, ସେ ଆମ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତି। ଆଉ ଆଜି ସେ ଆମ ଗହଣରେ ନାହାନ୍ତି, so I feel very bad for him. ମୋତେ ବହୁତ ଖରାପ ଲାଗୁଛି ଆଣ୍ଡ ବହୁତ ମୁଁ ମିସ୍ କରିବି ତାଙ୍କୁ ବ୍ୟାଡ଼ଲି। ଆଣ୍ଡ ସିଏ ଯେହେତୁ ଏତେ କ୍ଲୋଜ୍ ଥିଲେ, ତ ତାଙ୍କୁ ଏଇଟା ଆକ୍ସେପ୍ଟ କରିବା କି ସିଏ ଏବେ ଆମ ଗହଣରେ ନାହାନ୍ତି, it is very too difficult for me, so I feel.